ଭତ୍ତା ବୃଦ୍ଧିକୁ ନେଇ ନବନିର୍ମାଣ କୃଷକ ସଙ୍ଗଠନ କୁଜଙ୍ଗ ଶାଖା ପକ୍ଷରୁ ଆନ୍ଦୋଳନ ଓ ଦାବିପତ୍ର ପ୍ରଦାନ। ସରକାରଙ୍କ ମାଳ ମାଳ ଯୋଜନା, ତା ମଧ୍ୟରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଅନ୍ୟତମ। କିନ୍ତୁ ସରକାର ଦେଉଥିବା ଭତ୍ତାର ମୂଲ୍ୟରେ ଗୋଟିଏ ଲୋକ ଚଳିବା କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ସରକାର 500 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ହିସାବରେ 17 ଟଙ୍କା ମିଳୁଛି, ଯେଉଁଥିରେ ବୁଢ଼ାବୁଢ଼ୀ ଚାଲିବା କଷ୍ଟକର ହୋଇପଡ଼ୁଛି। ଭତ୍ତା 500 ଟଙ୍କା 2000 ବୃଦ୍ଧି କରିବାକୁ ନେଇ ଆଜି କୁଜଙ୍ଗ ବ୍ଲକ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ଓ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବୃଦ୍ଧା ଓ ମହିଳାମାନେ ଯୋଗଦେବା ସହ ଏକ ବିଶାଳକାୟ ରାଲି କରିବା ସହ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାର ମୁଖ୍ୟବକ୍ତା ଭାବେ ନବନିର୍ମାଣ କୃଷକ ସଂଗଠନର ସଭାପତି ଉମାକାନ୍ତ ଭାରତ ଯୋଗଦେବା ସହ ରାଜ୍ୟ ସଭାପତି ଶେଷଦେବ ନନ୍ଦ, ନୂତନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଜେଡି ଓ ବିଜେପି ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ପରିଚୟ ହେଉଛି ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଆମର ମୂଳ କଥା ହେଲା, ଦେଶର ଯେଉଁମାନେ ବରିଷ୍ଠ ନାଗରିକ, ବୟସ୍କ ଲୋକ, ଚଷା ଚାଷୁଣୀ, ଦଳିତ ଲୋକ, ଯେଉଁମାନେ ବୁଢ଼ା ହେଲା ପରେ 500 ଟଙ୍କା ଭତ୍ତା ପାଆନ୍ତି, ଏଇଟା ଚରମ ଅନ୍ୟାୟ ହେଉଛି। ଏ ଦେଶର ଜଣେ ସର୍ବୋଚ୍ଚ କର୍ମଚାରୀ ଆଇଏଏସ୍ ଅଫିସର ମାସକୁ ପାଉଛନ୍ତି 1,25,000, ଅତଏବ ଦିନକୁ ପାଆନ୍ତି 4166 ଟଙ୍କା। ଏ ଦେଶର ଜଣେ କର୍ମଚାରୀ ଦିନକୁ ପାଇବ 4166 ଟଙ୍କା। ଅତଏବ ଯେଉଁମାନେ ଦେଶର ମାଲିକ, ଏ ଦେଶ ଯାହାଙ୍କର, ଯେଉଁମାନେ ନିର୍ବାଚନ କରି ପାର୍ଲାମେଣ୍ଟ ତିଆରି କରନ୍ତି, ବିଧାନସଭା ତିଆରି କରନ୍ତି, ଦେଶକୁ ଚଳାନ୍ତି, ତାଙ୍କୁ 17 ଟଙ୍କା ଦିଆହୁଏ। ଏ ଅନ୍ୟାୟ, ଏ ଉପେକ୍ଷା, ଏ ବୈଷମ୍ୟ, ଏ ଅତ୍ୟାଚାର, ଯେଉଁ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି, ହନନ ହେଉଛି, ତା ବିରୁଦ୍ଧରେ ଐତିହାସିକ ସଭା ହେଇଛି। ସୁପ୍ରିମକୋର୍ଟରେ ମକଦ୍ଦମା ହେବ, ହାଇକୋର୍ଟରେ ମକଦ୍ଦମା ହେବ। ଗୋଟେ ଲୋକ ଦିନକୁ ଦୁଇ ବକ୍ତ ଭାତ ଖାଇବ, ଦୁଇଟା ଲୁଗା ପିନ୍ଧିବ, ମୁଢ଼ି ମୁଠାଇ ଖାଇବ, ସର୍ବନିମ୍ନ 2000 ଟଙ୍କା ବୁଢ଼ାବୁଢ଼ୀଙ୍କର, ବାପା ମା ମାନଙ୍କର, ମଉସା ମାଉସୀ ଭତ୍ତା କର। ଏଇଥିପାଇଁ ଲଢ଼େଇ ହେଉଛି। ଏ ଲଢ଼େଇ ଦେଖିବେ ନିଆଁ ଲାଗିବ। 70 ଲକ୍ଷ ଲୋକ ନବୀନ ପଟ୍ଟନାୟକ ଯଦି ଯଥାଶୀଘ୍ର ସରକାରୀ କର୍ମଚାରୀଙ୍କ ଦରମା ନ ବଢ଼େଇ ବୁଢ଼ାବୁଢ଼ୀଙ୍କ ଭତ୍ତା ନ ବଢ଼ନ୍ତି, ପୁରା କୁହାହେଇଛି ପଦ୍ମପୁରରେ ସାଢ଼େ ଯେଉଁ ଅବସ୍ଥା ହେବ, ପେଡ଼ି ପୁଟଲା ବାନ୍ଧିବେ। ସେ ପେଡ଼ି ପୁଟଲା ବନ୍ଧା ପରେ ପଦ୍ମପୁର ନ ଯାଇ ଗାଁ ଗଣ୍ଡରେ ନିଆଁ ଲଗାଉଛୁ। ସେଠି ସୂତା କଳ ଖୋଲ, ଲୁଗା କଳ ଖୋଲ, ଲୋକଙ୍କୁ ଖାଇବାକୁ ଦିଅ। ପ୍ରଥମ କଥା, ଯେଉଁମାନେ ଜୀବନ ସାରା ବିଲବାରେ ଖଟି ଖଟି ରଦି ହେଲେଣି, ଖାଇବାକୁ ପଇସା ନାହିଁ, ପୁଅ ବୋହୂ ପଚାରୁନାହାନ୍ତି, ଦୁଃଖରେ ଅଛନ୍ତି, ତାଙ୍କୁ ସର୍ବନିମ୍ନ ମାନବିକ ଅଧିକାର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ ଭତ୍ତା 2000 କର, ନହେଲେ କ୍ଷମତାରେ ଯିବା ପାଇଁ ପ୍ରସ୍ତୁତ ହୁଅ। ବୁଢ଼ାବୁଢ଼ୀ ସଂକଳ୍ପ କରିବେ, ଆମେ ଲୁଣ ପାଣି ପିଇବୁ, ଉପାସ ରହିବୁ, ଆଉ ଭୋଟ ଦବୁ ନାହିଁ ନା ଭୂତକୁ ପଶିବୁ।
ଯଦି ଆଗାମୀ ଦିନରେ ସରକାର କୌଣସି ଦାବି ନ ଶୁଣନ୍ତି, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।